ଆଉ ମାତ୍ର କେତେଟି ଦିନ ପରେ ଶୀତଳ ଷଷ୍ଠୀ ଶିବ ବିବାହ, ଆଉ ତାକୁ ଅପେକ୍ଷା କରିଥାନ୍ତି ହଜାର ହଜାର ଭକ୍ତମାନେ। ଆଜି ଆସି ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲାର ସିନାପାଲି ଚଲନା ଶିବ ମନ୍ଦିର ପାଖରେ। ଆଉ ଯାହାକି ଚଲନା ଶିବ ମନ୍ଦିରରେ ଦୁଇ ପକ୍ଷ ଅଛନ୍ତି। କେମିତି ବିବାହ ହେବ ଶିବ ବାବାଙ୍କର, କେମିତି ବରଯାତ୍ରୀ କେମିତି ଆସିବେ, ତାର ପ୍ରସ୍ତୁତି ଚାଲିଛି। ବର କନ୍ୟା ଲୋକେ ଅଛନ୍ତି ଆଉ କନ୍ୟା ପାର୍ଟି ଅଛନ୍ତି, ବର ପାର୍ଟି ଅଛନ୍ତି, ଦୁଇ ପାର୍ଟି। ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଥିବେ, ବର ପାର୍ଟି ବସିଛନ୍ତି, କନ୍ୟା ପାର୍ଟି ବସିଛନ୍ତି। ଯେମିତି ବିଧିବିଧାନରେ ଗୋଟେ ବିବାହ କରାଯାଏ, ସେମିତି ବିଧିବିଧାନରେ କରାଯାଇଛି। ବିଭିନ୍ନ ମିଠା ଅଣାଯାଇଛି। କେମିତି ଯୋଗ ବାହାର କରାଯିବ, କେତେବେଳେ ବରଯାତ୍ରୀ ଆସିବେ, ଏମିତି ସବୁ ପ୍ରସ୍ତୁତି ଚାଲିଛି। କମିଟି ଲୋକେ ଅଛନ୍ତି ଏଠି। ଆମେ ଯେଉଁ କନ୍ୟା ପାର୍ଟି ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି କନ୍ୟା ପାର୍ଟି ଲୋକ ଆପଣ, କେତେବେଳେ ଶିବ ବିବାହ ହେବ, କାଣା ହେବ?
22ତମ ଶୀତଳ ଷଷ୍ଠୀ ଶିବ ବିବାହ ଚଲନାରେ ପାଳନ କରାଯାଉଅଛି। ଆଉ 31 ତାରିଖ ଦିନ ଶିବ ବିବାହ ମହୋତ୍ସବଟା ପାଳନ କରାହେବ। ଆଉ ଆମେ ଅଛୁଁ, ମୋର୍ ନାଁ ହେଉଛି ଶ୍ରୀବତ୍ସ ବିଶି ଆଉ ଧର୍ମପତ୍ନୀ ସୁଭଦ୍ରା ବିଶି। ଚଲନାର ଆମେ କନ୍ୟା ପକ୍ଷରେ ଅଛୁ। କନ୍ୟା ପିତାମାତା ଭାବରେ ଦାୟିତ୍ୱଟା ତୁଲାଇବା ପାଇଁ ଦାୟିତ୍ୱ ଦିଆହେଇଛି।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ କନ୍ୟା ପକ୍ଷ ଲୋକ ସହିତ, ଯାହାକି ଏବେ ବର ପକ୍ଷ ଲୋକ ସହିତ ଆଲୋଚନା କରିବା। କେମିତି, କେତେବେଳେ ବରଯାତ୍ରୀ ଆସିବେ, କେମିତି ବିବାହ ହେବ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ନିର୍ବନ୍ଧ ଯାହାକି କୁହାଯାଏ, ଗୋଟେ ବନ୍ଧୁ ମିଲନ।
ଆଜ୍ଞା।
ଆଉ କେତେବେଳେ ବରଯାତ୍ରୀ ଆସିବେ, କେମିତି ବିଧିବିଧାନରେ ଭଗବାନଙ୍କର ବାହାଟା ହେବ, ସେପରି ଆଲୋଚନା।
ଜୟ ବାବା ବରଦେଶ୍ୱର। ତ ବାଜି ଭାରି ଖୁସିର କଥା। ଆମେ ହେଉଛୁ ଗ୍ରାମ ଚିନ୍ଦାଗୁଡ଼ା, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୋର୍ ନାଁ ହେଉଛି ଫକୀର ନାୟକ ଆଉ ଧର୍ମପତ୍ନୀ ହେଉଛନ୍ ସୁଭଦ୍ରା ନାୟକ। ଆଉ ଆମେ ବରଯାତ୍ରୀ ପାର୍ଟି ବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଏ ଜାଗାରେ ଠିଆ ହେଇଛୁ। ଆଉ ବହୁତ ଧୁମଧାମରେ ହେବା, ଭଲ କରି ହେବା, ବାବାଙ୍କର ଆଶୀର୍ବାଦ ଥାଉ। ଆର୍ ବହୁତ ପୁରା ସୁରୁଖୁରୁରେ ପୁରା ଯେନ୍ ଦାୟିତ୍ୱ ଦେଇଛୁ ଆମେ ତୁଲାମା ଆଜ୍ଞା।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ, ଏଇ ଶୀତଳ ଷଷ୍ଠୀ ଶିବ ବିବାହକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିଥାନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼, କଳାହାଣ୍ଡି, ବିଭିନ୍ନ କୋରାପୁଟ, ମାଲକାନଗିରି ଏଇ ଚଲନା ଶିବ ମନ୍ଦିରକୁ ଦେଖିବା ପାଇଁ ଆସିଥାନ୍ତି। ଆପଣ ଦେଖୁଥିବେ, ଯେମିତି ବିଧିବିଧାନରେ କରାଯାଏ, ଲୋକ ବିବାହ କରାଯାଏ, ସେଭଳିଆ ଆଜି ଶିବ ଭଗବାନଙ୍କର ବି ସେମିତି ବଧୂ ମିଲନ ଅଛି। କେତେବେଳେ ବରଯାତ୍ରୀ ଆସିବେ, କ'ଣ ହେବ, ଏମିତି ପୁରା କମିଟି ଲୋକେ ଅଛନ୍ତି, ପୂଜକ ଅଛନ୍ତି, ଗୋସାଇ ଅଛନ୍ତି, ମାନେ ଦୁଇ ପକ୍ଷର, ବର ପକ୍ଷ, କନ୍ୟା ପକ୍ଷ ଲୋକ ଅଛନ୍ତି। ଏ ପୁରା ଚାଲିଛି। ଆମେ ଗୋସାଇ ସହିତ ଆଲୋଚନା କରିବା। ସାର୍, ଯାହାକି ଆଜି ବନ୍ଧୁ ମିଲନଟେ କେତେରୁ କେତେ ସମୟ ଅଛି, ଲଗନ ଧାର୍ଯ୍ୟଟେ, କେମିତି ବିବାହ ହେବ?
ହଉ, ମୋର୍ ନାଁ ହେଉଛି ପ୍ରଫୁଲ୍ଲ କୁମାର ସୁପକାର, ଗ୍ରାମ ରାଣୀମୁଣ୍ଡା। ଚଲନା ଶିବ ମନ୍ଦିର ପୂଜା କମିଟି ମୋତେ ନିମନ୍ତ୍ରଣ ଦେଇଥିଲେ। ଆଉ ଆଜି ଏଇ ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ ବନ୍ଧୁ ମିଲନ କାର୍ଯ୍ୟକ୍ରମ ପାଇଁ ଆଜି ନିମନ୍ତ୍ରଣ ଥିଲା। ଆଉ 10ଟା 56ରୁ 11ଟା 56 ମଧ୍ୟରେ ଆମର ବନ୍ଧୁ ମିଲନ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ବନ୍ଧୁ ମିଲନଟା ହେଇଯାଇଛି। ଆଉ ଆସନ୍ତା 30, 31 ଆଉ 1 ତାରିଖ ଏଇଟା ଆମର ଶିବ ବିବାହ କାର୍ଯ୍ୟକ୍ରମ ତଥା ରୁଦ୍ରାଭିଷେକ, ବୈଦିକ ରୀତିରେ ଏଇଟା ପୂଜା ସମ୍ପନ୍ନ ହେବ।
ଦେଖନ୍ତୁ, ଆମେ ପୂଜକ ସହିତ ଯେଉଁ ଆଲୋଚନା କରିଥିଲୁ, 3 ଦିନ ଧରି ଚାଲିବ, 30, 31, 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଲୋକଙ୍କ ଗହଲି ଚହଲି ହେବ ଆଉ ଯେମିତି ବିଧିବିଧାନରେ ବିବାହ ହୋଇଥାଏ, ସେମିତି ହେବ। କମିଟି ଲୋକ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ବନ୍ଧୁ ମିଲନଟା ହେଇଥିଲା ଦୁଇ ପକ୍ଷ, କନ୍ୟା ପକ୍ଷ, ବର ପକ୍ଷ ନେଇକରି, କାଣା କହିବେ?
ଜୟ ବାବା ବରଦେଶ୍ୱର। 22ତମ ଶୀତଷଷ୍ଠୀ ଶିବ ବିବାହ ଉତ୍ସବ ଚଲନା ଆଜି ତାର ଗୋଟେ ମହାନ ପର୍ବ ପାଳନ କରୁଛି, ଯେନ୍ଟାକି ଶୀତଳ ଷଷ୍ଠୀର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ, ବନ୍ଧୁ ମିଲନ କାର୍ଯ୍ୟକ୍ରମ। ଆମେ ବରପକ୍ଷ ହିସାବରେ ଆମର ଫକୀର ନାୟକ ଚିନ୍ଦାଗୁଡ଼ା ଏବଂ କନ୍ୟା ପକ୍ଷ ହିସାବରେ ଶ୍ରୀବତ୍ସ ବିଶି ଚଲନାଙ୍କୁ ତାଙ୍କର ସପତ୍ନୀ ଆମେ ସବୁ କାର୍ଯ୍ୟକ୍ରମ ସରେଇ ଦେଇଛୁ, ନିମନ୍ତ୍ରଣ କରିସାରିଛୁ, ସେମାନେ ପ୍ରସ୍ତୁତ ଅଛନ୍। ଆଉ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମଟା ଆଗାମୀ 3 ଦିନ ଧରିକରି ହେବା। 30 ମେରୁ ଆରମ୍ଭ ହେବା, ଯେନ୍ଟାକି ଭବ୍ୟ କଳସ ଯାତ୍ରାର କାର୍ଯ୍ୟକ୍ରମ ଅଛେ। ସେଦିନ ଆମର ଯେନ୍ଟାକି ଘଣ୍ଟବାଦ୍ୟର କାର୍ଯ୍ୟକ୍ରମ ଅଛେ, ପୁରା ନଗର ପରିକ୍ରମା ହେବା। ଆଉ 31 ତାରିଖ ଦିନ ଶୀତଳ ଷଷ୍ଠୀ ଶିବ ବିବାହ ଅନୁଷ୍ଠିତ ହେବା। ସକାଳଠାରୁ ବ୍ୟସ୍ତ ରହିବେ, ବିଭିନ୍ନ କାର୍ଯ୍ୟକ୍ରମ, ହଳଦୀ ପ୍ରୋଗ୍ରାମ ଅଛେ, ରଙ୍ଗ ଖେଲାଯିବା, ତାପରେ ବିଭିନ୍ନ ଯେନ୍ କାର୍ଯ୍ୟକ୍ରମ ଅଛେ ଶିବ ବିବାହର, ସେ କାର୍ଯ୍ୟକ୍ରମ ଦିନ ସାରା ଚାଲବା। ଉପର ବେଲା ଗୋଟେ ଲମ୍ବା ପ୍ରସେସନରେ ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷ ଆସିକରି ଆମର ଗାଁରେ ପରିକ୍ରମା କରିବେ। ତାପରେ ସନ୍ଧ୍ୟାରେ ରାତି 9ଟାରୁ ପରେ ଆମର ଯେନ୍ ପୂଜକ ଅଛନ୍, ସେ ବତାବାର ଅନୁସାରେ 9ଟା 56ରୁ ପରେ ଏକା ଶିବ ଭଗବାନଙ୍କର ବିହା କାର୍ଯ୍ୟକ୍ରମ ଅଛେ। ମଧ୍ୟରାତ୍ରିରେ ବିହା ହେସନ୍ ଭଗବାନ ଜାଣିଛନ୍। ଆଉ ଏଇଟା ସବୁ ବୈଦିକ ରୀତିରେ ହେବା। ଆଉ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଯାହା ବି ଯେନ୍ ଯେତେ ଦୂର ଯାଉଛେ ଆବାଜ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ରଖୁଛୁ। ସମସ୍ତେ ଆସିକରି ଭଗବାନଙ୍କର ଆଶୀର୍ବାଦ ନିଅନ୍, ଦର୍ଶନ କରନ୍। ଆଉ ଶିବ ବିବାହ ଯେନ୍ଟାକି ଆମେ ପୁରାଣରେ ଶୁଣୁଥିଲୁ, ଆଜି ହକିକତ ଦେଖୁଛୁ। କିଏ ତ ପିତାମାତା ହେଇ ନାଇଁ ପାରନ୍, ହେ ସୌଭାଗ୍ୟ ଖାଲି ପାଟ ବାନ୍ଧବାରଟେ। ଆଉ ଇ ଜିନିଷକେ ହକିକତ ରୂପ ଦେଇକରି ଗୋଟେ ବାସ୍ତବ ଚିତ୍ର ଆଜି ଭବ୍ୟ ସମାଗମ ହେବାକେ ଯାଉଛେ ଚଲନା ବୀର ମାଟିରେ। ଆଜି ମା ରକ୍ତମାଳୀର ଆଶୀର୍ବାଦରେ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରେ। ଆଉ ସମସ୍ତେ ଆସନ୍, ଯେତେ ଦୂର ବି ଆପଣମାନେ ଶୁଣିପାରୁଛନ୍, ସମସ୍ତଙ୍କୁ ଆସବାକେ ଦିଅନ୍। ରାତ୍ରିରେ ପ୍ରସାଦ ସେବନର ସୁବିଧା ରହିଛେ। ଭଗବାନଙ୍କର ବିହା ଦେଖିବେ ଆଉ ଆପଣମାନେ ଯିବେ। ଜୟ ବାବା ବରଦେଶ୍ୱର କି।
କେତେ ଭିଡ଼ ଭାଡ଼ ହେସି, କେନ୍ କେନ୍ ଅଞ୍ଚଳରୁ ଲୋକେ ଆସନ୍?
ଚଲନାଠାରେ ଯେଉଁ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବ ଅନୁଷ୍ଠିତ ହୁଏ, ଏଠି ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆମ ଜିଲ୍ଲାର ଅନେକ ବ୍ଲକରୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଆମ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର ବିଭିନ୍ନ ଅଞ୍ଚଳରୁ ଏଠି ଦର୍ଶକ ଦର୍ଶିକା ଆସିଥାନ୍ତି। ଏଠି ବହୁତ ଭିଡ଼ ହୁଏ। ବିଗତ ବର୍ଷମାନଙ୍କରେ ଯାହା ଅନୁଭବ ଅଛି, 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଦର୍ଶିକା ଏଠି ଆସନ୍ତି ଏବଂ ଶୀତଳ ଷଷ୍ଠୀ ଶିବ ବିବାହ ମହୋତ୍ସବର ଯେଉଁ ମଜା ନିଅନ୍ତି, ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତେ ଆସି ଏଠି ଉପଭୋଗ କରନ୍ତି।
ଦେଖନ୍ତୁ, ଆମେ ଦୁଇ ପକ୍ଷ ସହିତ ଆଲୋଚନା କରିଥିଲୁ, କମିଟି ଲୋକଙ୍କ ସହିତ ଆଲୋଚନା କରିଥିଲୁ, ଯାହାକି 3 ଦିନ ଧରି ଚାଲିବ। କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବରଗଡ଼ ଏମିତି ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ଲୋକ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଯେମିତି ବିବାହ କାର୍ଯ୍ୟକ୍ରମ ଅନେକ ଲୋକଙ୍କର ହେଇଥାଏ, ସେଇଭଳିଆ ଭଗବାନଙ୍କର ବି ନୀତି ନିୟମ ହେଇଥାଏ, ସେମିତି ବିବାହ କାର୍ଯ୍ୟକ୍ରମ ହେଇଥାଏ, ଯାହାକି 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଯାହାକି ବର ପକ୍ଷ ଲଗେଇଛନ୍ତି ଖଡ଼ିଆର, ଯାହାକି ଚିନ୍ଦାଗୁଡ଼ାରୁ ଆସିଛନ୍ତି, ଯାହାକି ଇଏ କନ୍ୟା ପକ୍ଷର ଚଲନା ଗାଁରୁ ଅଛନ୍ତି। କିନ୍ତୁ ଇଏ ପୁରା ସମାଗମ ପୁରା ଲୋକ ହଜାର ହଜାର ଲୋକଙ୍କ ଦେଖୁଥିବେ, ପୁରା କମିଟି ଲୋକେ ଅଛନ୍ତି, ଅନେକ ବିଭିନ୍ନ ଲୋକେ ଅଛନ୍ତି। କେମିତି ସୁରୁଖୁରୁରେ ଶିବ ଭଗବାନଙ୍କ ବିବାହ କାର୍ଯ୍ୟକ୍ରମ ଆଲୋଚନା ହେବ, ତାପରେ ଆଲୋଚନା କରିଛନ୍ତି ଆଜି। ନୂଆପଡ଼ାରୁ ଶଶିକର ଏମ୍।